ମୁଁ ଜାଣିଛି। ତୁ କିଛି ଜାଣିନୁ, ମୁଁ ଠିକ ଜାଣିଛି।
ତୁମେମାନେ ଭୁଲ କହୁଛ, ମତେ ଠିକ ଜଣାଅଛି। ନୂଆଖାଇ ମା ସମଲେଇ କରିବା ପାଇଁ କହିଥିଲେ।
ନା, ରାଜା ରମାଇ ଦେବ ନୂଆଖାଇ ଆରମ୍ଭ କରିଥିଲେ। ନା ନା, ନୂଆଖାଇ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ। ତୁ କିଛି ଜାଣିନୁ, ମୁଁ ଜାଣିଛି। ତୁ
ତୁମେମାନେ ଭୁଲ କହୁଛ। ଆରେ, ଆଜି କଣ ଏତେ ପାଟି ଶୁଭୁଛି? କଣ ହେଲା କି? ବାଉ, ତୁମେ କୁହ ତ, ନୂଆଖାଇ ପର୍ବଟି କେମିତି ଆରମ୍ଭ ହୋଇଥିଲା? ଏ ପୁଚୁକା ପୁଚୁକି କିଛି ଜାଣିନାହାନ୍ତି।
ହଁ ହଁ, ଆମେ ତ କିଛି ଜାଣିନୁ, ତୁ ତ ସବୁ ଜାଣିଛୁ। ଆଉ ବୋଉ, ତୁ କହିଲୁ ନୂଆଖାଇ କଣ? ଏ ବଣ୍ଟି ସେତେବେଳୁ ବହୁତ ପାଟି କରୁଛି।
ହଉ ହଉ, ଆଜି ନୂଆଖାଇ ବିଷୟରେ ଜାଣିବା। ମହାନଦୀ କୂଳରେ ଚାମରପାଲି ବୋଲି ଗୋଟିଏ ଗାଁ ଥିଲା। ସେଠାରେ ଛାଲୁ ନାମରେ ଜଣେ ଶବର ରହୁଥିଲା। ସେହି ଶବର ଅଙ୍ଗୀ ନାମରେ ଜଣେ ଶବରୀକୁ ବିବାହ କରିଥିଲା। ସେମାନେ ଦୁଇ ଜଣ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଦିନେ ଛାଲୁ ଗଛରୁ ପଡ଼ିଗଲା ଓ ତାର ମେରୁହାଡ଼ ଭାଙ୍ଗିଗଲା। ସେ ଆଉ କୌଣସି କାମ କରିପାରିଲା ନାହିଁ। ଏଥର ଅଙ୍ଗୀ ଏକୁଟିଆ କାମ କରି ପରିବାର ଭରଣ ପୋଷଣ କରୁଥିଲା। ଥରେ 3 ଦିନ ଧରି ବହୁତ ଜୋରେ ବର୍ଷା ହେଲା। ଅଙ୍ଗୀ ଓ ଛାଲୁ ପାଖରେ ଖାଇବାକୁ କିଛି ନଥିଲା। ଅଙ୍ଗୀ ତାର ରୂପା ମୁଦିକୁ ବିକି କିଛି ଖାଇବାକୁ ଆଣିବା ପାଇଁ ଗଲା। ଅଙ୍ଗୀ ତାର ଫେରିବା ବାଟରେ ଝୁଣ୍ଟି ପଡ଼ିଲା ଓ ସେ ଯେଉଁ ଖୁଦ ଆଣିଥିଲା ସବୁ ପଡ଼ିଗଲା। ସେ ସେଠାରେ ବେହୋସ ହୋଇଗଲା। ତାର ସ୍ୱପ୍ନରେ ଜଣେ ଦେବୀ ଆସି କହିଲେ, ମୁଁ ତୋର ସ୍ୱାମୀ ସେବାରେ ପ୍ରସନ୍ନ ହେଲି। ଏଠାରୁ 5 କୋଶ ଦୂରରେ ଗୋଟିଏ ସାପ ଥିବ। ତୁ ସେଠାକୁ ଗଲେ ସାପଟି ଚାଲିଯିବ ଓ ତୁ ସେଠାରୁ ଗୋଟିଏ ହୀରା ପାଇବୁ। ସେ ହୀରାକୁ ବିକି ତୁ ତୋ ଘର ଚଳେଇବୁ। ଏବଂ ସେମିତି ସବୁ ହେଲା। ସେ ଭାବିଲା, ମତେ ଦେବୀ ଯେତେବେଳେ ଖାଇବାକୁ ଦେଲେ ମୁଁ ତାଙ୍କୁ ପୂଜା କରିବା ଦରକାର। ସେ ତାଙ୍କୁ ଦେବୀ ସଁରେଇ ନାମରେ ପୂଜା କଲା। ଏହାପରେ ସେମାନଙ୍କର ଅବସ୍ଥା ସୁଧୁରିବାକୁ ଲାଗିଲା। ଛାଲୁ ମଧ୍ୟ ଭଲ ହୋଇଗଲା। କିଛି ଲୋକ ସେମାନଙ୍କର ଉନ୍ନତି ଦେଖି ସହି ପାରିଲେ ନାହିଁ। ସେମାନେ ସେତେବେଳର ରାଜା ବଳରାମ ଦେବଙ୍କ ପାଖକୁ ଗଲେ। ରାଜାଙ୍କୁ କହିଲେ, ଛାଲୁ ଓ ଅଙ୍ଗୀ ଦୁଇ ଜଣ ଶବର, ସେମାନେ ତ ଆମ ଘରେ କାମ କରି ପେଟ ପୋଷୁଥିଲେ, ହଠାତ୍ ଏତେ ଧନୀ କେମିତି ହୋଇଗଲେ କେଜାଣି? ରାଜା ବଳରାମ ଦେବ ଅଙ୍ଗୀକୁ ବନ୍ଦୀ କରିଦେଲେ। ସେଦିନ ରାଜାଙ୍କୁ ଦେବୀଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ସେମାନଙ୍କୁ ଧନ ଦେଇଛି, ତୁମେ ତାଙ୍କୁ ବନ୍ଦୀ କାହିଁକି କରୁଛ? ରାଜାଙ୍କର ନିଦ ଭାଙ୍ଗିଗଲା। ରାଜା ସଙ୍ଗେ ସଙ୍ଗେ କାରାଗାରକୁ ଗଲେ। ସେ ଦେଖିଲେ କାରାଗାର କବାଟ ଖୋଲା ଅଛି। ରାଜା ଅଙ୍ଗୀକୁ ଛାଡ଼ିଦେଲେ ଓ ନିଜେ ଚିନ୍ତାରେ ପଡ଼ିଗଲେ ଯେ ଇଏ ଏମିତି କେଉଁ ଦେବୀଙ୍କୁ ପୂଜା କରୁଛି ଯେ ତାକୁ ଏତେ ଧନ ମିଳୁଛି। ରାଜା ସେହି ଦେବୀଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ସାଙ୍ଗରେ ଦୁଇଟି ବଡ଼ ବଡ଼ କୁକୁର ମଧ୍ୟ ନେଇଥିଲେ। ତାଙ୍କ ବାଟରେ ମହାନଦୀ ପଡ଼ିଲା। ରାଜା ନଦୀ କୂଳରେ ତାଙ୍କ ଘୋଡ଼ାକୁ ବାନ୍ଧିଦେଲେ। ସେହି ଜାଗାକୁ ଆଜି ମଧ୍ୟ ଘୋଡ଼ା ବନ୍ଧା ବୋଲି କୁହାଯାଏ। ସେ କିପରି ନଦୀ ପାରି କରିବେ ଦେଖୁଥିଲେ। ଏହି ସମୟରେ ଠେକୁଆଟିଏ ତାଙ୍କ କୁକୁରମାନଙ୍କ ଆଡ଼କୁ ଆସିଲା। କୁକୁରମାନେ ଠେକୁଆକୁ ଦେଖି ଡରି ଦୌଡ଼ିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୋର ହିଂସ୍ର କୁକୁରମାନେ ଗୋଟିଏ ଛୋଟ ଠେକୁଆକୁ ଦେଖି ଡରି ଯାଉଛନ୍ତି। ଏହା ଭିତରେ ରାତି ହୋଇଗଲା ଓ ରାଜା ସ୍ୱପ୍ନରେ ଦେଖିଲେ ନଦୀ ମଝିରେ ଦେବୀ ପ୍ରକଟ ହୋଇଥିଲେ। ଦୀପ, ଶଙ୍ଖ, ଘଣ୍ଟ ସବୁ ଥିଲା। ରାଜା ଦେବୀଙ୍କୁ ପଚାରିଲେ, ତୁମେ କିଏ? ଦେବୀ କହିଲେ, ମୁଁ ପାର୍ବତୀଙ୍କର ରୂପ। ମତେ ଶବରୀ ସଅଁରେଇ ନାମରେ ପୂଜା କରୁଛି। ତୁ ମତେ ସମଲେଇ ନାମରେ ପୂଜା କରିବୁ ଓ ଏହି ଜାଗାର ନାମ ମୋ ନାଁରେ ରଖିବୁ। ରାଜା ପଚାରିଲେ, ତୁମର ପୂଜା ବିଧି କ'ଣ ଯେ? ଦେବୀ କହିଲେ, ଏହା ଭାଦ୍ରବ ମାସ, ମତେ ନୂଆ ଚାଉଳ ଦେଇ ପୂଜା କରିବୁ। ସେହି ଦିନଠାରୁ ଭାଦ୍ରବ ମାସରେ ସମସ୍ତେ ନିଜ ଘର ପରିଷ୍କାର ପରିଚ୍ଛନ୍ନ କରି ପିଠାପଣା କରି ନୂଆ ଚାଉଳ ଦେବୀ ସମଲେଇଙ୍କ ଠାରେ ଭୋଗ ଲଗାଇଲେ। ସେହି ଦିନଠାରୁ ନୂଆଖାଇ ବା ନବାନ୍ନ ପାଳନ କରାଯାଏ। ଦେଖିଲ ତ ମୁଁ କ'ଣ କହିଥିଲି? ଏହା ତ ଥିଲା ପୁରାଣ କିମ୍ବଦନ୍ତୀ କଥା। ଇତିହାସ ଅନୁସାରେ 1400 ଶତାବ୍ଦୀରେ ଚୌହାନ ବଂଶର ପ୍ରଥମ ରାଜା ରମାଇଦେବ କୃଷିକୁ ପ୍ରୋତ୍ସାହନ କରିବା ପାଇଁ ଏହି ନୂଆଖାଇ ପର୍ବକୁ ଆରମ୍ଭ କରିଥିଲେ।
ହଁ, କୃଷି ନହେଲେ ଆମେ ଖାଇବା କଣ ଯେ? ରାଜା ରମାଇଦେବ କି ଜୟ ହୋ!
1991 ମସିହାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନୂଆଖାଇକୁ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରିବା ପାଇଁ ସରକାରୀ ନିର୍ଦ୍ଦେଶ ଦେଇଥିଲେ। ମୁଁ ବି ଠିକ୍ କହିଥିଲି। ହଁ, ସମସ୍ତେ ଠିକ୍। ନୂଆଖାଇରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଆମେ ସମସ୍ତେ ମିଳିମିଶି ମଉଜ କରିବା। କୌଣସି ଭେଦଭାବ ନାହିଁ କି କଳି ଝଗଡ଼ା ନାହିଁ। କ'ଣ ବୁଝିଲ? ନୂଆଖାଇ ଭଳି ଆପଣ ଯଦି ଅନ୍ୟ କେଉଁ ଗପ ଶୁଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଜଣାଇବେ।
ନୂଆଖାଇ ଗପର ସଜେସନ ଓ ଇନଫର୍ମେସନ ପାଇଁ ସୁଭାଷ ମେହେର ଭାଇଙ୍କୁ ଧନ୍ୟବାଦ।
ଏହିପରି ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଓ ନୂଆ ନୂଆ ଗପ ଶୁଣନ୍ତୁ।
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଢ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କ'ଣ ଶିଖିଲେ?